କଂଗ୍ରେସର ଟିକେଟ୍ ବଣ୍ଟନ ନେଇ ବରିଷ୍ଠ କଂଗ୍ରେସ ନେତା ଅନନ୍ତ ସେଠୀଙ୍କ ସହିତ ଆଲୋଚନା କରିଛନ୍ତି ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ।
କଳିଙ୍ଗ ଟିଭିରେ ଅଛନ୍ତି ଓଡ଼ିଶା କଂଗ୍ରେସର ବରିଷ୍ଠ ନେତା ଶ୍ରୀଯୁକ୍ତ ଅନନ୍ତ ପ୍ରସାଦ ସେଠୀ। ଆସନ୍ତୁ କଥା ହେବା। ନିର୍ବାଚନର ସରଗରମ ଆରମ୍ଭ ହୋଇଯାଇଛି, ଟିକେଟ୍ ଡିଷ୍ଟ୍ରିବ୍ୟୁସନ୍ ଆରମ୍ଭ ହୋଇଛି। ସାର୍, ଆଜି ସିଇସିର ଅଛି ପ୍ରଥମ ଫେଜ୍ର ଟିକେଟ୍ ଆଜି ଡିକ୍ଲାର ହେଇପାରେ। ଆପଣ କ'ଣ ଭାବୁଛନ୍ତି, ସବୁ ବର୍ଗର ଲୋକମାନଙ୍କୁ, ମହିଳା ହୁଅନ୍ତୁ, ଅଲଗା ଅଲଗା ବର୍ଗର ଲୋକମାନଙ୍କୁ ଆପଣମାନେ ସମସ୍ତେ ସାଟିସ୍ଫାଏ କରିବାକୁ ପ୍ରସ୍ତୁତ ଅଛନ୍ତି ବା ହେଇପାରିଛନ୍ତି?
ଶୁଣନ୍ତୁ, ଆମର ନୀତିଗତ ଭାବରେ ଯୁବକ ଏବଂ ମହିଳାମାନଙ୍କୁ ପ୍ରାଧାନ୍ୟ ଦେବାର ଆମେ ପର୍ଯ୍ୟାୟକ୍ରମେ ସବୁ ପ୍ରସ୍ତୁତି ଆରମ୍ଭ କରିଥିଲୁ। ଆଜି ସିଇସି ପରେ ପ୍ରକୃତ ଯେତେବେଳେ ଆସିବ, ପ୍ରାର୍ଥୀଙ୍କ ତାଲିକା ଆସିବ, ସେତେବେଳେ ଆପଣମାନେ ନିଶ୍ଚିତ ଭାବରେ ଅନୁଭବ କରିବେ ସବୁ ବର୍ଗର ଲୋକଙ୍କ ପାଇଁ ଏବଂ ଯେଉଁଠି ଯେଉଁଠି ଯୋଗ୍ୟ ପ୍ରାର୍ଥୀ ସବୁ ହେଇ ମାନେ ଅଛନ୍ତି, ଯେଉଁମାନେ ଜିତିବାର ସମ୍ଭାବନା ଅଛି, ସେଇମାନଙ୍କୁ ହିଁ ବର୍ତ୍ତମାନ ଅଗ୍ରାଧିକାର ଭିତରେ ବିଚାର କରାଯିବ।
ସାର୍, ମୋର ଆଉ ଗୋଟେ ପ୍ରଶ୍ନ, ଯେମିତି ଆପଣ ଜାଣିଥିବେ ଜଣେ ଦୁଇ ଜଣ କଂଗ୍ରେସର MLA ସେମାନେ ହୁଏତ ଜାଣିପାରିଲେ ଯେ ଟିକେଟ୍ ପାଉନାହାନ୍ତି, ଛାଡ଼ିକି ଯାଉଛନ୍ତି, ଆହୁରି କିଛି ଜଣ ତୟାରୀ ଅଛନ୍ତି। ଆପଣ କ'ଣ ଭାବୁଛନ୍ତି, ଏଇଟା ଲିଡରସିପ୍ ଉପରେ ଗୋଟେ ପ୍ରେସର ପକା ହେଉଛି ନା ତାଙ୍କର ସ୍ୱାର୍ଥ ଯୋଗୁଁ ସେ ଛାଡ଼ିକି ଯାଉ?
ଯେଉଁ ଦଳ ଯେତେ ଦୁର୍ବଳ, ସେ ଅନ୍ୟ ଦଳକୁ ଭାଙ୍ଗିକି ଆଣିବା ପାଇଁ ଚେଷ୍ଟା କରେ। ମୁଁ ଏଥିରୁ ଅନୁମାନ କରୁଛି, ବିଜେଡ଼ି ନିଶ୍ଚିତ ଭାବରେ ଅନୁଭବ କରୁଛି ସେମାନେ ଦୁର୍ବଳ ହେଇଯାଇଛି, ଲୋକମତ ତାଙ୍କ ସପକ୍ଷରେ ନାହିଁ। ତେଣୁ ସେମାନେ ଚାହୁଁଛନ୍ତି କେଉଁଠୁ କ୍ୟାଣ୍ଡିଡେଟ୍, କାହିଁକି ନା 19 ବର୍ଷ 20 ବର୍ଷ ଶାସନ କଲା ପରେ ସେମାନେ ତାଙ୍କ ଦଳରେ ଲୋକଙ୍କ ଉପରେ ବିଶ୍ୱାସ ରହିଲା ନାହିଁ, ବିଧାୟକଙ୍କ ଉପରେ ରହୁନି କି ତାଙ୍କ କର୍ମୀଙ୍କ ଉପରେ ରହୁନାହିଁ। ସେ ଭାବୁଛନ୍ତି ଅନ୍ୟ ଲୋକ ଆଣିକି ଦେଲେ ପୁଣି ଥରେ ଶାସନକୁ ଆସିବେ କି।
ମୋର ଶେଷ ପ୍ରଶ୍ନ, ରାହୁଲ ଗାନ୍ଧୀ ପ୍ରତି ମାସରେ ଥରେ ଭିଜିଟ୍ କରିଛନ୍ତି, 3 ଥର 4 ଥର। ପ୍ରିୟଙ୍କା ଗାନ୍ଧୀ ମଧ୍ୟ ଭିଜିଟ୍ କରିବେ, ଆପଣମାନେ ଭେଟିକି ତାଙ୍କୁ ଅନୁରୋଧ କରିଛନ୍ତି। କ'ଣ କଂଗ୍ରେସର ପ୍ରସ୍ପେକ୍ଟ ହେବ?
ତିନି ତିନିଟି ରାଜ୍ୟରେ ଜିତିଲା ପରେ ଏବଂ ରାହୁଲ ଗାନ୍ଧୀଙ୍କର ବାରମ୍ବାର ଗସ୍ତ ଯେତେବେଳେ ହେଇଛି ଏବଂ ଯିଏ ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି, ଆଜି ଗୋଟେ ବିଶ୍ୱାସ ହେଇଛି ଲୋକମାନଙ୍କର, କଂଗ୍ରେସ ସରକାର ଆସିଲେ ତା ପୂରଣ କରିବ, କାହିଁକିନା ତିନିଟା ଷ୍ଟେଟ୍ରେ ସେ ପୂରଣ ହେଇସାରିଛି। ତେଣୁ ଓଡ଼ିଶାରେ ସେଇଭଳି ଲୋକଙ୍କୁ, ଚାଷୀ କୁହନ୍ତୁ, ଯୁବକ କୁହନ୍ତୁ, ମହିଳାମାନଙ୍କୁ କୁହନ୍ତୁ, ଏସବୁ ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି, ଘୋଷଣା କରିଛନ୍ତି ଏବଂ ଚାକିରି କ୍ଷେତ୍ରରେ ଯୁବକମାନଙ୍କୁ ଇକୋନୋମିକ୍ ମାନେ ଏମ୍ପ୍ଲୟମେଣ୍ଟ ଗ୍ୟାରେଣ୍ଟି ଯେଉଁ କହିଛନ୍ତି, ଏଇଟା ଲୋକମାନଙ୍କ ଭିତରେ, ଯୁବକମାନଙ୍କ ଭିତରେ, ଚାଷୀମାନଙ୍କ ଭିତରେ, ମହିଳାମାନଙ୍କ ଭିତରେ ବହୁତ ଉତ୍ସାହ ସୃଷ୍ଟି କରିଛି ଏବଂ ବର୍ତ୍ତମାନ ପରିବର୍ତ୍ତନକୁ ସେ ଗ୍ରହଣ କରିସାରିଛନ୍ତି ଏବଂ ପରିବର୍ତ୍ତନର ଅନ୍ୟ ନାମ ହେଉଛି ବିକଳ୍ପ, ବିକଳ୍ପ ହେଉଛି କେବଳ କଂଗ୍ରେସ।
ନିଶ୍ଚିତ ଭାବରେ ସିଏ ଟିକେଟ୍ ଡିଷ୍ଟ୍ରିବ୍ୟୁସନରେ ସବୁ ପାର୍ଟି, ସବୁ ବର୍ଗର ଲୋକମାନଙ୍କୁ, ଯୁବକ ହୁଅନ୍ତୁ, ମହିଳା ହୁଅନ୍ତୁ, ସମସ୍ତଙ୍କୁ ପ୍ରାଧାନ୍ୟତା ଦେଇଛନ୍ତି ଏବଂ ରାହୁଲ ଗାନ୍ଧୀଙ୍କର ବାରମ୍ବାର ଭିଜିଟ୍ ଆଉ ଓଡ଼ିଶା ପ୍ରଦେଶ କଂଗ୍ରେସର ନେତୃତ୍ୱର ଅକ୍ଳାନ୍ତ ପରିଶ୍ରମ ଫଳରେ ସେ ଆଶା ରଖିଛନ୍ତି ନିଶ୍ଚିତ ଭାବରେ ଓଡ଼ିଶାରେ କଂଗ୍ରେସ ଭଲ କରିବ ଏବଂ କଂଗ୍ରେସ ହିଁ ଏକମାତ୍ର ବିକଳ୍ପ ବୋଲି ଶ୍ରୀଯୁକ୍ତ ଅନନ୍ତ ପ୍ରସାଦ ସେଠୀଙ୍କର କହିବା କଥା। କ୍ୟାମେରାମ୍ୟାନ୍ ଧନଞ୍ଜୟ ମହାକୁଡ଼ଙ୍କ ସହିତ ଆଶୁତୋଷ ରାଉତ, କଳିଙ୍ଗ ଟିଭି, ଦିଲ୍ଲୀ।